ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଆମେ ଝିଅ ଘରକୁ ଯାଉଥିଲୁ। ସେଥିପାଇଁ ମୁଁ ଟ୍ରେନ୍ରେ ଯେହେତୁ ଗଲି, ନେଟୱାର୍କର ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ଆପଣମାନଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ଗୁଡ଼ାକ ଅପଡ଼େଟ୍ ମାନେ ଅପଲୋଡ଼ କରିକି ଦେଇପାରିଲିନି, ତ ସେଥିପାଇଁ ବହୁତ ସରି। ଆଉ ଝିଅ ଘରକୁ ଗଲୁ, ଝିଅ ମାନେ ଝିଅ ଜ୍ୱାଇଁ ତ ସେଠି ରହୁଛନ୍ତି। ଆଉ ଏଠୁ ଆମେ ଯାଇଥିଲୁ ନଣନ୍ଦ, ମାନେ ମୋର ନିଜର ନୁହଁ, ମୁଁ କହିବି ସେ ନଣନ୍ଦଙ୍କ ବିଷୟରେ ଆଗକୁ କେବେ। ସେ ନଣନ୍ଦ, ତାଙ୍କର 2 ଜଣ ପୁତୁରା, ତାଙ୍କର 2 ଜଣ ଝିଆରୀ, ଆଉ ଜଣେ ପୁତୁରା, 3 ଜଣ ପୁତୁରା ଝିଆରୀ, ଆଉ ଆମ ସାନ ଝିଅ, ମୁଁ ଏମିତି ମିଶିକି ଯାଇଥିଲୁ। ଆଉ ସେଠୁ ବମ୍ବେରେ ମୋ ସାନ ଯାଆଙ୍କର ଭାଇର ପୁଅ, ସେ ସେଠି ରୁହନ୍ତି, ତାଙ୍କୁ ବି ସେଠି ଡାକି ଦେଇଥିଲୁ। ପିୟୁଷ, ଆପଣମାନେ ଜାଣିଥିବେ, ସେ ବାହାଘର ଇଏରେ ବହୁତ ସେ ଡ୍ୟାନ୍ସ କରିଥିଲା, ଛୋଟ ପିଲାଟା, ତାକୁ ବି ସମସ୍ତେ ଭଲ ପାଆନ୍ତି। ତ ଆମ ଜ୍ୱାଇଁ ତାକୁ ଡାକି ଦେଇଥିଲେ ସେଠିକି। ସମସ୍ତେ ମିଶିକି 11 ଜଣ ହେଲୁ, ବହୁତ ମଜା କଲୁ ସେଠି। ଆଉ ଝିଅ ପାଖରେ ତ ଗୋଟେ ଦିନ ରହିଲୁ, ମାନେ ଯାଇକି ପହଞ୍ଚିଲୁ ସେଦିନ ତ ଆଉ କିଛି ଟାୟାର୍ଡ଼ ହେଇକି ଯାଇଥିଲୁ, ଆଉ କ'ଣ ସେଠି ତ କିଛି ମାର୍କେଟିଂ ବି ସେମାନେ ଗଲେ, ଫିଲ୍ମ ବି ଗଲେ, କିନ୍ତୁ ମୁଁ ଆଉ ଯାଇପାରିଲିନି, ମୋ ଦେହ ଭଲ ନଥିଲା, ମୁଁ ଘରେ ରହିଥିଲି। ସେମାନେ ସମସ୍ତେ ଯାଇଥିଲେ। ତା ନେକ୍ସଟ ଡେରେ ଆମେ ଗୋଟେ ପାଖ ପାର୍କକୁ ଯାଇଥିଲୁ, ୱାଟର ପାର୍କଟା ଆପଣମାନଙ୍କୁ ସେୟାର କରିଛି। ଆଉ ସେଥିରେ ବି କିଛି ଭିଡ଼ିଓର ସାଉଣ୍ଡ ଗୁଡ଼ିକ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ମୋତେ ବି ବହୁତ କମ୍ପ୍ଲେନ୍ ଆସିଥିଲା, ତ ସେଥିପାଇଁ ବହୁତ ସରି। ଆଉ ଯୁଆଡ଼େ ଯାଇଥିଲି ତ ସେଦିନ ବି ଯେଉଁଠି ଖାଇଲୁ ବି କଟେଜରେ, ତାକୁ ବି ତା'ର ନଜାରା ଆପଣମାନଙ୍କୁ ଦେଖେଇଥିଲି। ନେକ୍ସଟ ଡେରେ ମୋର ଗୋଟେ ସେଠି ସାଙ୍ଗ ଅଛି, ଛୋଟ ଦିନର ସାଙ୍ଗ, ଆଉ ତା ପାଖକୁ ବି ଯାଇଥିଲୁ। ତା ନାଁ ବି ମାମି, ମୋ ନାଁ ବି ମାମି, ଆଉ ତାଙ୍କର ହଜବେଣ୍ଡ ମୋର ହଜବେଣ୍ଡ ଏକା ସାଙ୍ଗରେ ବି ପାଠ ପଢ଼ୁଥିଲେ, କେତେ କୋଇନ୍ସିଡେନ୍ସ। ଆଉ ସେ ଏତେ ଖୁସି ହେଇଗଲା, ଏତେ ବର୍ଷ ପରେ ତା ଘରକୁ ମୁଁ ଯିବି। ସେ ସବୁବେଳେ ଡାକେ, କିନ୍ତୁ ମୁଁ ତା ପାଖକୁ ଏତେ ଯାଇପାରେନି। ତ ଯାଇଥିଲୁ। ସେ ସେତେ ନିଜେ ତାର ବି କୁକ୍ ଆସିନଥିଲା, ତଥାପି ସେ ନିଜେ ରୋଷେଇବାସ କରିକି ସମସ୍ତଙ୍କୁ ଦେଲା। ଆମେ ବି ଯାଇ କିଛି ହେଲ୍ପ କଲୁ। ଆକ୍ଚୁଆଲି ଅନେକ ଦିନର ସାଙ୍ଗ, ମାନେ ଛୋଟ ଦିନର ସାଙ୍ଗ ଅନେକ ଦିନ ପରେ ଦେଖା ହେଲା ପରେ କେତେ ଯେ ଖୁସି, ସେଟା ଆପଣମାନେ ଯଦି ଆପଣମାନଙ୍କର ସେମିତି କିଛି ଗୋଟେ ଥିବ, ଆପଣ ନିଶ୍ଚିତ ଫିଲ୍ କରିପାରିବେ। ମୋତେ ବହୁତ ଭଲ ଲାଗିଲା। ଆଉ ଇମାଜିକା ପାର୍କ ବି ତ ଯାଇଥିଲୁ। ଇମାଜିକା ପାର୍କରେ ଯାହା ହେଲା ଆପଣ ଗୋଟେ ଭିଡ଼ିଓରେ ସେୟାର କରିଛି, କିନ୍ତୁ ମୋର ଅପଲୋଡ଼ିଂ ଟାଇମ୍ ଗୁଡ଼ିକ ଯେହେତୁ ଭୁଲ ହେଇଯାଇଛି, ସେଥିପାଇଁ ଏତେ ଭିଉଅର୍ ମାନେ ଜାଣିପାରୁନାହାନ୍ତି। ଦୟାକରି ମୋ ସେ ଚ୍ୟାନେଲ୍ ମାନେ ମୋର ସେ ଭିଡ଼ିଓକୁ ଟିକେ ଯିବେ, ଦେଖିବେ ମୁଁ କେମିତି କ'ଣ ଆମେ ଇମାଜିକା ପାର୍କରେ ଏନ୍ଜୟ କଲୁ। ଆଉ ମୋତେ ତ ବହୁତ ଜିନିଷ ଡର ଲାଗେ, ତ ମୁଁ ସେଥିପାଇଁ କୌଣସି ଥିମ୍ରେ କରିନଥିଲି। ଛୁଆମାନେ ସବୁ ଯାଇକି ତା ଦେହରେ ଏନ୍ଜୟ କରିଥିଲେ। ମୁଁ ଆସିଲି ଉପରେ, ଆମର ସବୁ ବର୍ଷ ତଳେ ପୂଜା ହୁଏ, ଆଉ ଗତ ବର୍ଷ ଠାରୁ ଉପରେ ପୂଜା ହେଉଛି। ସମସ୍ତେ ଆସିକି ପୂଜା କରିବେ। ଆଉ ମୁଁ ବି ଆସିଛି ଉପରକୁ। ସାନ ଯା ଆସିକି ପୂଜା କରିକି ସବୁ ଯୋଗାଡ଼ କରିକି ଯାଇଛନ୍ତି। ଭୋଗ ସବୁ।
ଅଛି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର।
କୃଷ୍ଣ ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାର।
ଖୁଦୁରୁକୁଣୀ ନାମେ ଓଷା ହୋଇଲା
ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିଗର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ।
ନା, ଏଇଟା ଖରାପ ଲାଗିବ। ବଡ଼ ଘର ପ୍ରାୟ ଆମ ଘରକୁ ଯୋଉ ଦେଇଥିଲେ ବି ଖରାପ ହେଇଯାଇଥିଲା।
ସବୁ ପକେଇଦେ, ସବୁ ଦେଇଦେ।
ଏଟା କରିବ କ'ଣ? ଏଟା ପଚା ଲାଗିବ ବା।
ଏଟା କାହାର କଣ?
ବଡ଼ ଘର।
ପକେଇଲା ମାନେ କ'ଣ ହଉଛି କି? ଖରାପ?
ନା, ଗ୍ୟାସ୍ ଆମ କେତେ ଜୋରେ ଇଏ ହେଇଛି। ଏଇଟା କାହାର? ଏମିତି ଟିକେ ଧନିଆ ନୁକା ଏମିତି ମୁଁ ସାଙ୍ଗେ ସାଙ୍ଗେ କରିଦେବି, ନହେଲେ ସେ ଗଳି ପଡ଼ୁଛି କ'ଣ।
ଗୋଟେ ଫଟୋ ନେଇଯିବୁ, ସ୍କ୍ରିନସଟ୍।
ବନ୍ଧାକୋବିର ରେସିପି ଆପଣ ବହୁତ କମ୍ ସମୟରେ ବି ଭଲରେ ହେଇପାରିବ, ଟେଷ୍ଟ ବି ହେଇପାରିବ, ବେଶୀ ତେଲ ମସଲା ବି ଦରକାର ହେବନି। ଆଉ ଦେଖନ୍ତୁ ବନ୍ଧାକୋବିଟା କେମିତି କରୁଛି। ବନ୍ଧାକୋବିକୁ ଏମିତି ହେଇଯାଇଛି। ତେଲ ଟିକେ ଅଧିକ ପଡ଼ିବ, କାହିଁକିନା ବନ୍ଧାକୋବିଟା ଟିକେ ତେଲ ଅଧିକ ପଡ଼େ। ଅଧିକ ଟିକେ ତେଲ ପଡ଼େ ବନ୍ଧାକୋବିରେ, କାହିଁକିନା ତେଲ ଟିକେ ନହେଲେ ବନ୍ଧାକୋବିର ଟେଷ୍ଟ ହୁଏନି, ଯେହେତୁ ଅଦିନିଆ ବନ୍ଧାକୋବିଟା। ଯେ ଯେଉଁ ସିଜନରେ ଯେଉଁଟା ତାର ଟେଷ୍ଟ ଭଲ ଥାଏ। ଯେହେତୁ ଏଇଟା ଅଦିନିଆ, ମୁଁ ସେଥିପାଇଁ ତେଲ ଟିକେ ଅଧିକ ଦେଇଛି। ଆଉ ଯେଉଁମାନେ ହେଲ୍ଥ କନସିୟସ୍ ଆଉ ଟିକେ କମ୍ ଦେଇପାରନ୍ତି। ଆଉ ତ ସେଥିପାଇଁ ମୁଁ ଏମିତି କଲି। ଆଉ ତେଲ ତାତିଗଲା। ତେଲ ପକାଇକି ଫୁଟଣ ପକାଇଦେଲେ। ପିଆଜକୁ ଲମ୍ବା ଲମ୍ବା କାଟିବେ, କାହିଁକିନା ବନ୍ଧାକୋବିର ଯେମିତି ଲମ୍ବା କଟା ହେଇଛି, ଏଥିରେ ସେମିତି ଲମ୍ବା କଟା ହେବ। ପିଆଜଟାକୁ ଜମା ବେଶୀ ଭାଜିବେନି, ଟିକେ କଞ୍ଚା କଞ୍ଚା ରହିଲେ ତାର ଟେଷ୍ଟ ଭଲ ହୁଏ। ତାପରେ କ'ଣ କରିବା ନା ବନ୍ଧାକୋବି ସବୁ ତା ଦେହରେ ଓଜାଡ଼ି ଦେବା। ଏମିତି ଓଜାଡ଼ି ଦେଲି ସବୁ ଯାକ। ହେଲା ପରେ ଆ ଦେହରେ ସବୁ ପ୍ରକାର ଏକାଥରେ ମସଲାଟା ଆପଣମାନେ ସବୁ ଦେଇଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ ଏକାବେଳେ ଦେଇଦେବେ। ଦେଖନ୍ତୁ, ମୁଁ ହାତରେ ଦେଇଦେଉଛି ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ। ବନ୍ଧାକୋବିରେ ଆପଣମାନେ କମ୍ ସବୁବେଳେ ଲଙ୍କାଗୁଣ୍ଡ ଦେବେ, କାହିଁକିନା ଲଙ୍କାଟା ବେଶୀ ଅଳ୍ପ ଦେଲେ ନାଇଁ, କମ୍ ଦେଲେ ଭଲ ହୁଏ, କାହିଁକିନା ବେଶୀ ଦେଲେ ବେଶୀ ରାଗ ହେଇଯାଏ। ଯେତେ କମ୍ ଦେବେ, ଅଲଗା ଅଲଗା ତରକାରୀ ଅପେକ୍ଷା ବନ୍ଧାକୋବିଟା ଟିକେ କମ୍ ଲଙ୍କା ଖାଏ। ଦେଖନ୍ତୁ କେତେ କମ୍ ଦେଇଛି। ତାପରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଟିକେ ପକାଇଦେଲି। ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁ। ତାପରେ ତାକୁ କମ୍ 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 କମ୍ରେ ଘୋଡ଼େଇ ଘୋଡ଼େଇ କରିବେ। ଲାଷ୍ଟକୁ କହିବି କ'ଣ ହେବ। ସବୁ ପ୍ରକାରର ଶୁଖିଲା ମସଲା ତା ଦେହରେ ଦେଇଦେଲେ। ଦେଖନ୍ତୁ, ସବୁ ପ୍ରକାର। ଯଦି ଆପଣମାନେ ଏଇଟା ସାଧାରେ କରିବା ପାଇଁ ଚାହାନ୍ତି, ତାହେଲେ ପିଆଜଟାକୁ ସ୍କିପ୍ କରିପାରିବେ, ଆଉ ବାକି ସବୁ ଜିନିଷ ଦେଇପାରିବେ। ତାକୁ ଘୋଡ଼େଇ ଘୋଡ଼େଇ କରିବେ, ଜମା ବି ପାଣି ଦେବେନି, ବିଲକୁଲ ପାଣି ଦିଆଯିବନି। ଏଇଟା ଆମର ଛୁଆମାନଙ୍କ ପାଇଁ ଅଲଗା ତରକାରୀ ଅଛି, ତ ଆମେ ବଡ଼ ମଣିଷ, ବୋଉ, ମୁଁ, ସାନ ଯା ତିନି ଜଣ ଖାଇବୁ। ତ ରୁଟିରେ ଭଲ ଲାଗେ ଏଇଟା ଖାଇବାକୁ। ଦେଖନ୍ତୁ, ଏମିତି ହେଲେ ମୁଁ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି। ଟିକେ କମେଇ ଦେଇଥିବେ 10 ତାପରେ ସିଝିଗଲା ପରେ ଜୋର ଦେଇଦେବେ।
ଗୋଟେ ଥିଲା ଯେ ସେ ହବନି।
ମେଥି ପକାଇଦେଲା ପରେ ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ହେବ।
ମୋ ଷ୍ଟାଇଲରେ ବନ୍ଧାକୋବିଟା କରିବେ ଆପଣମାନେ, ଜମା ବି ପାଣି ଦେବେନି। ଖାଇକି କହିବେ କେମିତି ଲାଗୁଛି, ଟ୍ରାଏ ବି କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।